ଦେଶର ପ୍ରଧାନମନ୍ତ୍ରୀ ଶିକ୍ଷିତ ହେବା ଉଚିତ। ମୋଦିଙ୍କୁ ଟାର୍ଗେଟ କରି କିଛି ଏଭଳି କଟାକ୍ଷ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ୍। କେଜରିୱାଲ୍ କହିଛନ୍ତି, ଯେବେ ପ୍ରଧାନମନ୍ତ୍ରୀ ଆମ ଦଳର ବରିଷ୍ଠ ନେତା ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜେଲ୍ ପଠାଇଲେ, ମୁଁ ସେହିଦିନ ହିଁ ଅନୁଭବ କଲି ଯେ ଦେଶରେ ପ୍ରଧାନମନ୍ତ୍ରୀ ଶିକ୍ଷିତ ହେବା ଉଚିତ। ଯଦି ଦେଶର ପ୍ରଧାନମନ୍ତ୍ରୀ ଶିକ୍ଷିତ ହୋଇଥାନ୍ତେ, ତେବେ ଯାଇ ସେ ଶିକ୍ଷାର ମହତ୍ତ୍ୱ ଜାଣିଥାନ୍ତେ।
उस दिन मेरे को लगा, जिस दिन प्रधानमंत्री जी ने मनीष को जेल भेजा, कि देश के प्रधानमंत्री पढ़े लिखे तो होने चाहिए। अगर देश के प्रधानमंत्री पढ़े लिखे होते तो उनको शिक्षा का महत्व पता होता कि शिक्षा कितनी जरूरी है देश के विकास के लिए। अगर देश के प्रधानमंत्री देशभक्त होते तो वो ये नहीं सोचते कि मनीष सिसोदिया आम आदमी पार्टी का है कि फलानी पार्टी का है कि ढिमकी पार्टी का है।
ଏତିକିରେ ଅଟକି ନ ଯାଇ କେଜରିୱାଲ୍ କରୋନା ବେଳର କଥା ମନେ ପକାଇ କହିଛନ୍ତି, ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ କମ୍ ଶିକ୍ଷିତ ହୋଇଥାନ୍ତି, ତେବେ କେହି ବି ଆସି ଯଦି କହେ ଥାଳି ବଜାଇଲେ କରୋନା ପଳାଇବ, ସେ ପୁରା ଦେଶ ଦ୍ୱାରା ଥାଳି ବଜା କରାଇଦେବେ।
कम पढ़े लिखे प्रधानमंत्री होंगे, कोई आके कहेगा प्रधानमंत्री जी सबसे थाली बजवाओ, जो तरंगे निकलेंगी उससे कोरोना भाग जाएगा। पूरे देश से थाली बजवा दी, चम्मच थाली, सारा देश बोले प्रधानमंत्री कह रहे हैं तो होगा ही कुछ, भागा कोरोना। इसीलिए मैं कह रहा हूं देश के प्रधानमंत्री को पढ़े लिखे होना बहुत जरूरी है।
ଶିକ୍ଷା ପରେ ଦୁର୍ନୀତି ଉପରେ ମୋଦିଙ୍କ ଟାଳଟୁଳ କାର୍ଯ୍ୟାନୁଷ୍ଠାନ ନେଇ ସମାଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ୍। ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ବ୍ୟାପମ ଓ ଡବ୍ଲ୍ୟୁସିଟିର ସ୍କାମର ଉଦାହରଣ ଦେଇ କହିଛନ୍ତି, ଦେଶରେ ଏତେ ବଡ଼ ଘୋଟାଲାରେ 45 ଲୋକ ଜୀବନ ହାରିଲେ, କିନ୍ତୁ କାହାକୁ ବି ଜେଲରେ ପୁରାଇଲେ ନାହିଁ ପ୍ରଧାନମନ୍ତ୍ରୀ। କାହିଁକି ନା ସମସ୍ତେ ତାଙ୍କ ନିଜ ଲୋକ ଥିଲେ, କିନ୍ତୁ ମନୀଷ ସିସୋଦିଆଙ୍କୁ ଜେଲରେ ଭର୍ତ୍ତି କରିପାରିଲେ।
मध्य प्रदेश में इतना भ्रष्टाचार है, व्यापम घोटाला मुझे लगता है आजाद भारत का सबसे बड़ा घोटाला होगा। कोई कह रहा 8000 करोड़ का, कोई कह रहा 10,000 करोड़ का, 45 से ज्यादा लोग मर गए। प्रधानमंत्री जी ने किसी को जेल नहीं भेजा। क्यों? अपने थे सारे, अपने थे सारे। प्रधानमंत्री जी को, मनीष सिसोदिया को जेल भेज दिया, व्यापम घोटाला दिखाई नहीं दिया।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏଭଳି ବୟାନବାଜି ପରେ କେବଳ ଦିଲ୍ଲୀ ନୁହେଁ, ଖାସ କରି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଦଳୀୟ ନେତା ଓ କର୍ମୀ। କେଜରିୱାଲଙ୍କ ଏଭଳି ଟିପ୍ପଣୀକୁ ନେଇ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।